ପୁଣି ତାତିଲା ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ତାତିର ଥାର୍ଡ ଡିଗ୍ରୀ। ଗତକାଲି ଭଳି ଆଜି ବି ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଆଜି ବୌଦ୍ଧର ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହିତ ରାଜ୍ୟର 18ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ସିଝିଛି ସାରା ରାଜ୍ୟ। ଝାରସୁଗୁଡ଼ାରେ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 41.7, ତାଳଚେରରେ 41.6 ଏବଂ ସମ୍ବଲପୁର ଓ ରାଉରକେଲାରେ ତାପମାତ୍ରା 41.4 ଡିଗ୍ରୀ ରହିଥିଲା। ସେହିଭଳି ସୁନ୍ଦରଗଡ଼ ଏବଂ ଅନୁଗୁଳରେ ତାପମାତ୍ରା 41.1 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ାରେ ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ, ସୁବର୍ଣ୍ଣପୁରରେ 40.9 ଡିଗ୍ରୀ, ହୀରାକୁଦରେ 40.6, ଟିଟଲାଗଡ଼ରେ 40.5, ନୟାଗଡ଼ରେ 40.3 ଏବଂ ବାରିପଦାର ସର୍ବୋଚ୍ଚ ତାପମାତ୍ରା ଥିଲା 40.2 ଡିଗ୍ରୀ ସେଲସିୟସ୍। ସେହିଭଳି ଚାନ୍ଦବାଲିର ତାପମାତ୍ରା 40.1 ଡିଗ୍ରୀ ଥିବାବେଳେ ଜଗତସିଂହପୁର ଏବଂ କଟକର ତାପମାତ୍ରା 40 ଡିଗ୍ରୀ ରହିଥିଲା। ନୂଆପଡ଼ାରେ 40 ଡିଗ୍ରୀ ଏବଂ ଭୁବନେଶ୍ୱରରେ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଆହୁରି 2 ଦିନ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଗତ 2ରୁ 3 ଦିନ ହେଲାଣି ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ତା ସହିତ ତାପମାତ୍ରା ମଧ୍ୟ ବଢ଼ୁଛି। ଅନ୍ୟପଟେ ବଙ୍ଗୋପସାଗରରେ ମଧ୍ୟ ହଲଚଲ, ଅର୍ଥାତ୍ ବାତ୍ୟା ସୃଷ୍ଟି ହେଉଛି, ଘନୀଭୂତ ହେଉଛି। ଏହାରି ଭିତରେ ଓଡ଼ିଶାକୁ ପ୍ରବେଶ କରୁଛି ଗରମ ବାୟୁ, ଯାହାଫଳରେ ରାଜ୍ୟର ତାପମାତ୍ରା କ୍ରମଶଃ ବଢ଼ୁଛି। ଏବଂ ଆଜି ଆମେ ଦେଖୁଛେ ତମାମ ସହରର, ଅର୍ଥାତ୍ ରାଜ୍ୟର ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଯାଇଛି। ଉତ୍ତରରୁ ପଶ୍ଚିମ, ଆଭ୍ୟନ୍ତରୀଣ, ଉପକୂଳ ସବୁଠି ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ ସମ୍ଭବତଃ ଏହି ପାଗ ଆହୁରି 2ରୁ 3 ଦିନ ମଧ୍ୟ ଲାଗି ରହିପାରେ, କାରଣ ପାଣିପାଗ ବିଶେଷଜ୍ଞ ମଧ୍ୟ ଏଭଳି ଆକଳନ କରୁଛନ୍ତି। ଆଗାମୀ ସମୟରେ, ଅର୍ଥାତ୍ ଆଗାମୀ ଚଳିତ ସପ୍ତାହ ଶେଷରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଏବଂ ସେ ପର୍ଯ୍ୟନ୍ତ ହୁଏତ ଏଭଳି ଗରମ ଏବଂ ଗୁଳୁଗୁଳି ଲାଗି ରହିପାରେ। ତେବେ ଅପଡେଟ୍ କ'ଣ ଅଛି ଜାଣିବା, ନିରୁପମା ବେହେରା ଆମ ପ୍ରତିନିଧି ରହୁଛନ୍ତି। ନିରୁପମା, ଆଜି ଆମେ ଦେଖୁଛେ 40 ଡିଗ୍ରୀ ଉପରେ ତମାମ ସହର। ଆଜିର ତାପମାତ୍ରା ରେକର୍ଡ ସବୁ କ'ଣ ହୋଇଛି ସେ ସମ୍ପର୍କରେ ସୂଚନା ଦେବେ ଏବଂ ଏହି ସ୍ଥିତି ଆଗାମୀ କେତେ ଦିନ ଧରି ଲାଗି ରହିପାରେ?
ବିଭୁ, ଯଦି ଆମେ ଦେଖିବା, ଆଜି ପ୍ରାୟ 20ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ସର୍ବାଧିକ 42.5 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 42.4 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ଉପକୂଳ ଓଡ଼ିଶାରେ ଖାଲି ଗରମ ନୁହେଁ, ଗରମ ସାଙ୍ଗକୁ ଗୁଳୁଗୁଳି ଯେଉଁଭଳି ଭାବରେ ଅଣାୟତ୍ତ କରୁଛି, ନିଶ୍ଚିତ ପକ୍ଷେ ତାହା ଚିନ୍ତାଜନକ ବିଷୟ ହୋଇଛି। ଏବଂ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଯେତେବେଳେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କ୍ରମାନ୍ୱୟ ଭାବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେବ। ଆମେ କହିବା ସାରା ଭାରତରେ ବର୍ତ୍ତମାନ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ଓଡ଼ିଶା ବି ସେଥିରୁ ବର୍ତ୍ତି ଯାଇନାହିଁ। ଯେତେବେଳେ ସାରା ଭାରତକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି, ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ଆମେ ଯଦି ଦେଖିବା ହିଟ୍ ୱେଭ୍ ଭଳି କଣ୍ଡିସନ ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଆମେ କହିବା ହଟ୍ ୱେଦର କଣ୍ଡିସନ ଜାରି ହୋଇଯାଇଛି। ପୂର୍ବରୁ ଆମେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଏପ୍ରିଲ ମାସରେ ଦେଖିଥିଲେ ବିଭୁ, ପାଖାପାଖି 7 ଦିନ ଧରି ହିଟ୍ ୱେଭ୍ ର କଣ୍ଡିସନ ରହିଥିଲା ଏବଂ କିଛି ସମୟ ପାଇଁ ଆଭ୍ୟନ୍ତରୀଣ ଜିଲ୍ଲାରେ ହିଟ୍ ୱେଭ୍ ରହିଥିବା ବେଳେ କିଛି ସମୟ ଉପକୂଳ ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ ରହିଥିଲା। ଯଦିଓ ହିଟ୍ ୱେଭ୍ ର ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ, କିନ୍ତୁ ଆଗକୁ ଯେତେବେଳେ ବାତ୍ୟାର ପରିବର୍ତ୍ତନ ହବ, ଏଇ ଯୋଉ ସୁଦୃଶ ଲଘୁଚାପ ଆଶା କରାଯାଉଛି ଯାହା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ପରିଣତ ହୋଇଯିବ ଏବଂ ଯେତିକି ଯେତିକି ଏହା ଓଡ଼ିଶା ଉପକୂଳ ଠାରୁ ଦୂରେଇବ, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଯେତେବେଳେ ଏହା ଗତି କରିବା ଆରମ୍ଭ କରିବ, ନିଶ୍ଚିତ ପକ୍ଷେ ସମ୍ପୂର୍ଣ୍ଣ ମଏଶ୍ଚର ଯାହା କୁହାଯାଉଛି ବାୟୁମଣ୍ଡଳରୁ ଟାଣି ନେଇଯିବ ଏବଂ ଯେତେବେଳେ ଗରମ ଏବଂ ଶୁଷ୍କ ପବନ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରିବ, ଗୋଟିଏ ପଟେ କାଳବୈଶାଖୀର ପ୍ରଭାବ କମିଛି, ମେଘମୁକ୍ତ ଆକାଶ, ନିଶ୍ଚିତ ପକ୍ଷେ ଏଇ ଯୋଉ ଗରମ ଓ ଖରାକୁ ଦ୍ୱିଗୁଣିତ କରିବ। ଗୋଟିଏ ପଟେ ଉତ୍ତର ପଶ୍ଚିମ ବାୟୁ, ମେଘମୁକ୍ତ ଆକାଶ ଏବଂ ଅନ୍ୟପଟେ ଯୋଉ ବାତ୍ୟାର ଗତି, ସେ ସବୁ ଖରା ଗରମକୁ ବଢେଇବା।
ନିରୁପମା, ଆଜି ଆମେ ଦେଖୁଛେ 40 ଡିଗ୍ରୀ, କେଉଁଠି 41 ଡିଗ୍ରୀ, କେଉଁଠି 42 ଡିଗ୍ରୀ। ଆଗାମୀ ସମୟରେ ତାପମାତ୍ରା ଆହୁରି ବଢିବ ନା ଏଇ 40 42 ଡିଗ୍ରୀ ଭିତରେ ହିଁ ରହିପାରେ ରାଜ୍ୟରେ?
ଦେଖନ୍ତୁ, ଯାହା ଅନୁମାନ ବା ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 3 ଦିନ ମଧ୍ୟରେ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ଆମେ ମଧ୍ୟ ସେଇ ସ୍ତରରେ ପହଞ୍ଚି ସାରିଛେ ଏବଂ 8 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଇଛି। ଆଜି ଆମେ ଅଧିକାଂଶ ସହରରେ 42 ଡିଗ୍ରୀରୁ ଅଧିକ ଦେଖୁଛେ, କିନ୍ତୁ ଯାହା ଆକଳନ କରାଯାଇଛି ଆସନ୍ତା 4 ଦିନରେ ତାପମାତ୍ରା ଏଇଭଳି ଭାବରେ ରହିବ। ଯଦିଓ ପ୍ରାୟ 1ରୁ 2 ଡିଗ୍ରୀ ବା ଆମେ କହିପାରିବା ଆଉ 1 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, କିନ୍ତୁ ବିଶେଷ ଆଉ ବୃଦ୍ଧି ପାଇବ ନାହିଁ। କିନ୍ତୁ ଗରମ ସାଙ୍ଗକୁ ଅଧିକ ଅଣାୟତ୍ତ କରିବ ଗୁଳୁଗୁଳି, କାରଣ ବାତ୍ୟାର ଯୋଉ ପ୍ରଭାବ ରହିଛି, ମଏଶ୍ଚର ସମ୍ପୂର୍ଣ୍ଣ ଆମେ ଯଦି କହିବା ଲ୍ୟାଣ୍ଡ ମାସରୁ ସମୁଦ୍ର ଭିତରକୁ ଯାଉଛି, ସେଇ ବାତ୍ୟାର ଟାଣୁଛି, ତାକୁ ନେଇ ବର୍ତ୍ତମାନ ଆମେ କହିପାରିବା ଗୁଳୁଗୁଳି ଅଣାୟତ୍ତ କରିବ। ଯେତେବେଳେ କି ଯୋଉ ସ୍ଥାନରେ 42 ଡିଗ୍ରୀ ବା 40 ଡିଗ୍ରୀ ତାପମାତ୍ରା ରହୁଛି, ତାହା ଅନୁଭୂତ ହେବ 45 କିମ୍ବା 46 ଡିଗ୍ରୀ ଭଳି। ତେଣୁ ନିଶ୍ଚିନ୍ତ ପକ୍ଷେ ଦିନରେ ଏକ ପ୍ରକାର ହିଟ୍ ୱେଭ୍ ର କଣ୍ଡିସନ ଭଳି ଆମକୁ ଅନୁଭବ ଅନୁଭୂତ ହେବ। ସେଥିପାଇଁ ଯୋଉ ସ୍ୱତନ୍ତ୍ର ଏସ୍ଆରସି ପକ୍ଷରୁ ମଧ୍ୟ ଗାଇଡଲାଇନ ଜାରି କରାଯାଉଛି ଯେ କିଭଳି ଭାବରେ ଏଇ ଯୋଉ ୱେଦର ବା ଏଇ ଯୋଉ ପାଗ ରହିଛି ସେଥିରୁ କିଭଳି ଭାବରେ ନିଜକୁ ସୁରକ୍ଷିତ ମଣିବେ, ସେଥିପାଇଁ ମଧ୍ୟ ବାରମ୍ବାର ରାଜ୍ୟ ସରକାର ମଧ୍ୟ ସଚେତନ କରିବାକୁ ଅନୁଭବ କରୁଛନ୍ତି। ଆହୁରି 4 ଦିନ ଧରି ଏଭଳି ସ୍ଥିତି ଜାରି ରହିବ। ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ରାଜ୍ୟବାସୀଙ୍କୁ ଅଣାୟତ୍ତ କରିବ।
ବିଲକୁଲ ନିରୁପମା, ତାହେଲେ ଆଗାମୀ 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ, ତେଣୁ ରାଜ୍ୟବାସୀ ମଧ୍ୟ ସତର୍କ ହେବା ଦରକାର ଏବଂ ଅଂଶୁଘାତରୁ କେମିତି ମୁକାବିଲା କରିବେ ବା ରକ୍ଷା ପାଇବେ ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନବାନ ହେବା ଦରକାର। ଧନ୍ୟବାଦ ନିରୁପମା, ଆପଣଙ୍କ ସୂଚନା ଏବଂ ଅପଡେଟ୍ ପାଇଁ। 25 ବର୍ଷ ହେଲା ଜଙ୍ଗଲ ସୃଷ୍ଟି ଏବଂ ସୁରକ୍ଷାରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ପାହାଡ଼ ପାଦଦେଶରେ ପ୍ରାୟ 100 ଏକର ଜମିରେ ନିଜ ଖର୍ଚ୍ଚରେ ସୃଷ୍ଟି କରିଛନ୍ତି ଜଙ୍ଗଲ। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳର ପ୍ରକୃତି ପ୍ରେମୀ ଲାଲୁ ଶବର ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଏ ଜଙ୍ଗଲରେ ମୁଇଁ ଖଟୁଛି ରାତି ଦିନ 24 ଘଣ୍ଟା। ଏହିପରି 5 ଜଣ ବନ୍ଧୁ ଏଇ ଜଙ୍ଗଲରେ ଏକା ମୁଁ ଜୀବନ ଦେଇଦେଇଛି। ଗଛ ଆଜ୍ଞା 100 ହେକ୍ଟର ଅଛି, ହରଡ଼ା ଅଛି, ବାହାଡ଼ା ଅଛି, କେନ୍ଦୁ ଅଛି, ସାହା, ସିହିନା, ଜାମ୍ବ, କାଜୁ, ଆମ୍ବ, ଚନ୍ଦନ, ସବୁ କ୍ଷେତ୍ରର ଗଛ ଅଛି ଆଜ୍ଞା, ଓଡ଼ିଆ ଗଛ।
ସୁରକ୍ଷିତ ବେଲେ ଆଜ୍ଞା ତାଙ୍କର ଘରରୁ କିଏ ଖୋଜି ଆଣିଛି ଭୂତି ଯାଉଛନ୍, ଗୋଟେ ଦିନ ଗୋଟେ ଦିନ ଜଙ୍ଗଲରେ ଶୋଉଛନ୍, ଆଣିକରି ନେଇକି ଖାଉଛନ୍। କିଏ ମଧ୍ୟ ବି ସୁରକ୍ଷା କରବାନି, ସେମାନେ ଏକା ପରିବାର ନେଇକି ଏ ଜଙ୍ଗଲର ସୁରକ୍ଷା କରୁଛନ୍, ମାଗି ଟାକି ଖାଇକରି ମଧ୍ୟ ବି। ସରକାର ତରଫରୁ କିଛି ଗୋଟେ ଦରମା ପାତି ଦେଲେ ଆଜ୍ଞା ସୁବିଧା ହେବା ବୋଲିକରି ଆମେ କହୁଛୁ।
ପରିବେଶକୁ ଭଲ ପାଉଥିବା ମଣିଷ ଲାଲୁ ଶବର। ଜଙ୍ଗଲ ପାଇଁ ତାଙ୍କର ଜୀବନ। ସେଥିପାଇଁ ଗଛ, ପରିବେଶ ଏବଂ ପ୍ରକୃତିକୁ ଭଲ ପାଉଥିବା ଅନେକ ଲୋକ ବିଭିନ୍ନ ସମୟରେ ଆସି ଲାଲୁଙ୍କୁ ଭେଟନ୍ତି। ଜଙ୍ଗଲ ସୃଷ୍ଟି ଏବଂ ଏହାର ସୁରକ୍ଷା ପାଇଁ ତାଙ୍କର ଅବଦାନକୁ ପ୍ରଶଂସା କରିବା ସହ ଲାଲୁଙ୍କୁ ଜଙ୍ଗଲ ମଣିଷର ବି ଆଖ୍ୟା ଦେଇଥାନ୍ତି। ପରିବେଶ ରକ୍ଷା ପାଇଁ ଅନବରତ ଉଦ୍ୟମ ଚଳାଇଥିବା ଏହି ପରିବାରକୁ ସରକାର ସହଯୋଗର ହାତ ବଢ଼ାଇବା ଉଚିତ। ଏଥିସହ ଜଙ୍ଗଲ ଜଗୁଥିବା ପରିବାରକୁ ମାସିକ କିଛି ଅର୍ଥ ପ୍ରଦାନ କଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ଲାଲୁ ଶବର ଜଣେ ଅଛନ୍ତି, ତାଙ୍କର 30 ବର୍ଷ ହେଇଗଲା, ତାଙ୍କର ଦରମାଟା ତାଙ୍କୁ ପାଉନାହାନ୍ତି। ଆଉ ତାଙ୍କୁ 2015ରେ ମିଳିଥିଲା 3000 ଟଙ୍କା, ଥରେ କି 2 ଥର ଅବଶ୍ୟ ମିଳିଛି। ଆଉ ଦରମା ପତ୍ର ମିଳୁନାହିଁ, କିଛି ନାହିଁ। 100 ଏକର ଜମିରେ ତାଙ୍କେ ଜଙ୍ଗଲ ଜଗିକି ଅଛନ୍ତି। ଆଜିକାଲି ଆଧୁନିକ ଯୁଗରେ ଆଉ ସମସ୍ତେ ଟିକେ ସୁରକ୍ଷା ଦେଇଥିଲେ ଭଲ ହେଇଥାନ୍ତା। ଗଛ କାଟି କାଟି ନେଇଯାଉଛନ୍ତି। ଆକୁ ଦେଖିକି ମତେ ବହୁତ ଭଲ ଲାଗିଲା। ଜଙ୍ଗଲ ଯଦି ଅଛି ସମସ୍ତଙ୍କ ଭଲ ପାଇଁ ଅଛି।
କିନ୍ତୁ ଏତେ ସୁନ୍ଦର ଲୋକଟିଏ ଜଙ୍ଗଲ ତିଆରି କରୁଛି, ତାଙ୍କ ପାଇଁ କଣ କିଛି ସୁବିଧା ନାହିଁ? ସିଏ ବର୍ତ୍ତମାନ ଭୟଭୀତ ଭିତରେ ବର୍ତ୍ତମାନ ଦିନ କାଟୁଛନ୍ତି। ଏଇଟା ବହୁତ ଦୁଃଖଦ ବିଷୟ। ଏତେ ସୁନ୍ଦର ଜଙ୍ଗଲଟା, କିନ୍ତୁ ତାଙ୍କଠୁ ଆମେ ମାନେ ସମସ୍ତେ ଶିଖିବା ଦରକାର ଯେ କେମିତି ଗଛ ଲଗେଇବା, ଜନସମାଜକୁ କିଭଳି ଭାବରେ ସୁସ୍ଥ ସମାଜ ପରିବେଶ ସୃଷ୍ଟି କରିବା, ଏଇଟା ଶିଖିବା ଦରକାର।
ଏବେ ସମସ୍ତେ କଂକ୍ରିଟ ଜଙ୍ଗଲ ପଛରେ ଦୌଡୁଥିବା ବେଳେ ଲାଲୁ ଶବର କିନ୍ତୁ ପଡ଼ିଛନ୍ତି ଗଛ ପ୍ରେମରେ। ଅଧିକ ପାଠ ପଢ଼ିନଥିଲେ ବି ଜଙ୍ଗଲର ମହାନତା ବୁଝିଛନ୍ତି।
ଯୁଗରେ ଯେଉଁଠି ଜଙ୍ଗଲ କାଟିବାକୁ ପ୍ରତିଯୋଗିତା ଲାଗି ରହିଛି, ସେଇଠି ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଲଗାଁର ଲାଲୁ ଶବର, ଯିଏ ପ୍ରାୟ 100 ହେକ୍ଟର ଜମିକୁ ନିଜ ଖର୍ଚ୍ଚରେ ସୁରକ୍ଷା ଦେଇ ଆସିଛନ୍ତି। ଏଥିପାଇଁ ତାଙ୍କୁ ନା କୌଣସି ସରକାରୀ ସହାୟତା ମିଳିଛି, ନା କୌଣସି ଲୋଭରେ ସେ ଏ ପ୍ରକାର କରୁଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘଦିନର ଚିକିତ୍ସା ପରେ ଆଖି ବୁଜିଲା କଲରାପତ୍ରିଆ ବାଘ। ଗତ 3 ମାସ ଧରି ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା କଲରାପତ୍ରିଆ ବାଘର ଆଜି ମୃତ୍ୟୁ ହୋଇଛି। ବାବେସିଓସିସ୍ ରୋଗରେ ଆକ୍ରାନ୍ତ ହୋଇ ବାଘର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ୍ୟୁ ପରେ ବାଘର ପୋଷ୍ଟମର୍ଟମ କରାଯାଇଛି। ଶବ ବ୍ୟବଚ୍ଛେଦ ବେଳେ ବାଘର ନିଶ ନଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଚିକିତ୍ସାରେ ଅବହେଳା ପାଇଁ ବାଘର ମୃତ୍ୟୁ ହୋଇଥିବା ପରିବେଶବିତ୍ ରୋହିତ ସାହୁ କହିଛନ୍ତି। ଏହି ବାଘଟି 25ରୁ ଅଧିକ ଗୃହପାଳିତ ପଶୁ ସହିତ ଜଣେ ବୃଦ୍ଧାଙ୍କର ଜୀବନ ନେଇଥିବା କୁହାଯାଉଛି। ଗତ ଏପ୍ରିଲ 16 ତାରିଖରେ କଲରାପତ୍ରିଆ ବାଘଟି ଅସୁସ୍ଥ ହୋଇପଡ଼ିଥିଲା।
ସିଲିରିଆ ବାହାରା ଜଙ୍ଗଲରେ ଅସୁସ୍ଥ ବାଘକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବାଘକୁ ଉଦ୍ଧାର ପରେ ନୂଆପଡ଼ା ରେଞ୍ଜ କାର୍ଯ୍ୟାଳୟରେ ଏକ ଯନ୍ତାରେ ରଖାଯାଇ ବାଘର ଚିକିତ୍ସା ଜାରି ରହିଥିଲା। ଦୀର୍ଘ 23 ଦିନ ଧରି ବାଘର ଚିକିତ୍ସା ଚାଲିଥିଲା। ବାଘର ମୃତ୍ୟୁ କିଭଳି ହେଲା ତାହା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯେନ୍ ଚାର୍ଜ ଅଛନ୍ ଯେନ୍ ମାନେ, ସେମାନେ ତାକେ ନେଗ୍ଲେକ୍ଟ କରିଛନ୍, ସେଥିଲାଗି ବାଘ ଆଜି ମରିଯାଇଛି।
ତ କାହାର ଅବହେଳା ଏଇଟା?
ଏଇଟା ଅଫିସର ଯେନ୍ ଚାର୍ଜ ଅଛନ୍, ସେ ଚାର୍ଜ ଅଛନ୍, ସେମାନେ ଦେଖରେଖ କରବା କଥା, ଦେଖରେଖ ନି କରି ଭଲ କିନା।
ବାଘର ଅବହେଳାରୁ କୁହାଯିବ କି?
ହଁ, ନାଇଁ, ଏଇଟା ପ୍ରଶାସନର ଅବହେଳା ମରିଛେ। ରେଞ୍ଜର ମ୍ୟାଡମ ଏଇଟା ସବୁ କରିଛେ, ଜାନି ବୁଝି କରି ମାରିଛେ ବାଘକୁ।
ନଖ ସୁରକ୍ଷିତ ଯେ ନିଶ ଦୁଇ ତିନିଟା ଏପଟ ସେପଟ ହେଇଛି, ବାକି ସେଟା ନର୍ମାଲି ଇଏରେ ପଡ଼ିଯାଇଥାଇପାରେ, କିଛି ଜଣା ପଡୁନି ସେଟା।
କେମିତି ହେଲା ସାର୍? କିଏ ନେଇଗଲା ନା କ'ଣ?
ନାଇଁ, ଏବେ କହିବାଟା କଷ୍ଟ, ସେଟା କ'ଣ ହେଇଛି।
କିନ୍ତୁ ନାଇଁ, ନିଶ ଯୋଉ କୁହାଯାଉଛି ସାର୍।
ହଁ, ନିଶଟା।
ତ କିଏ ନେଲା ନା ତା କ'ଣ ତଦନ୍ତ ହବ?
ତଦନ୍ତ ସେ ଫରେଷ୍ଟ ବାଲା ଦେଖିବେ ସେ କ'ଣ।
ତାର ଅସୁସ୍ଥତା ଯଦିଓ ସୁଧୁରି ଆସିଥିଲା, ତଥାପି ବାବେସିଆ ଡିଜିଜ୍ ତାର ହେଇଥିଲା, ତେଣୁ ତାର କିଛି ସଠିକ୍ ନଥିଲା ବଞ୍ଚିବା ନ ବଞ୍ଚିବା। ତେଣୁ ସେ ଆଜି ଅସୁସ୍ଥତା ଅବସ୍ଥାରେ।
5T ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଅଛନ୍ତି। ସେ ହେଲିକପ୍ଟର ଯୋଗେ ଆସି ପ୍ରଥମେ ମୋହନାଠାରେ ପହଞ୍ଚି ବିଜୁ ହାଇୱେ କାର୍ଯ୍ୟର ତଦାରଖ କରିଥିଲେ। ଏହାପରେ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗରେ ପହଞ୍ଚି ପ୍ରଥମେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ 5T ସଚିବ କଲେଜ କର୍ତ୍ତୃପକ୍ଷଙ୍କ ସହିତ କଲେଜର ସମସ୍ୟା ସମ୍ପର୍କରେ ବୁଝିବା ପରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭେଟିଥିଲେ। 5T ସଚିବ କହିଛନ୍ତି, 6000 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରଠାରୁ ମାଲକାନଗିରି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଛି। ଏହି ରାସ୍ତା ରାଉରକେଲା କୋରାପୁଟ ରାସ୍ତା ଢାଞ୍ଚାରେ ତିଆରି ହେଉଛି। ଆସନ୍ତା 3 ବର୍ଷ ମଧ୍ୟରେ ଏହି ରାସ୍ତା ସମ୍ପୂର୍ଣ୍ଣ ହେବ। ଏହି ରାସ୍ତା କାର୍ଯ୍ୟକ୍ଷମ ହେଲେ ଗଜପତି ଜିଲ୍ଲା, ବିଶେଷ କରି ମୋହନା ଅଞ୍ଚଳର ଉନ୍ନତି ହୋଇପାରିବ ବୋଲି କହିଛନ୍ତି 5T ସଚିବ।
ଲେଟ୍ରେ ପହଞ୍ଚିଲି। ଆପଣମାନଙ୍କର ପରେ କିଏ ବି ପିଲା ଆସିବେ, ସେମାନେ ବି ସେଟାକୁ ଭଲ ବ୍ୟବହାର କରିବା ଭଳିଆ ଆପଣମାନେ ଏଇଟାକୁ ଭଲ ରକ୍ଷଣାବେକ୍ଷଣ କରିବେ। ହବ? ବଡ଼ ମଣିଷ ହେବେ, ନୂଆ ଓଡ଼ିଶା ଗଠନ କରିବେ, ନମ୍ବର 1। ନମ୍ବର 2, ଆପଣମାନେ ଶ୍ରମଦାନ କରିବେ। ନମ୍ବର 3, ସେ ଆସେଟ୍ ଯୋଉ ବି କ୍ରିଏଟ୍ ହେଇଛି ସେଟାକୁ ଭଲ ମେଣ୍ଟେନ୍ କରିବେ। ହେଲା? କିଏ ବି ଆସିକି ଭାଷଣ ଦେଲେ ଭଲ ଲାଗିବ ନାହିଁ। ତ ଭଲ ପଏଣ୍ଟ ସବୁ ସରିଗଲା, ଏବେ ଭଲ ପାଠ ପଢିବା, ବଡ଼ ମଣିଷ ହେବା। ଠିକ ଅଛି, ଜୟ ଜଗନ୍ନାଥ।
କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଐତିହ୍ୟ କୀର୍ତ୍ତିରାଜିରେ ସମ୍ପନ୍ନ ଭୁବନେଶ୍ୱର କପିଳେଶ୍ୱର ମନ୍ଦିରର ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇକୁ ଦେବା ପାଇଁ ଚିଠି ଲେଖି ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସପ୍ତମ ଶତାବ୍ଦୀର ଏହି ମନ୍ଦିର ଚତୁଃପାର୍ଶ୍ୱ ଜବରଦଖଲ ହୋଇଥିବା ବେଳେ ସେଠାରେ ଆବର୍ଜନା ଏବଂ ଡ୍ରେନ୍ ସମସ୍ୟା ଚିନ୍ତାର କାରଣ ହୋଇଛି। ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଅଭାବ କାରଣରୁ ମନ୍ଦିରର ଢାଞ୍ଚା ଅବକ୍ଷୟ ହୋଇଚାଲିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମନ୍ଦିରର କୀର୍ତ୍ତିରାଜି ମଧ୍ୟ ନଷ୍ଟ ହେଉଛି। ଏହା ବ୍ୟତୀତ ଧ୍ୱନି ପ୍ରଦୂଷଣ ଏବଂ ବିଶୃଙ୍ଖଳା ଯୋଗୁଁ ମନ୍ଦିର ପ୍ରାଙ୍ଗଣରେ ପବିତ୍ରତା କ୍ଷୟ ହେବାକୁ ଲାଗିଛି। ଏହାକୁ ନଜରରେ ରଖି ଏଏସ୍ଆଇକୁ ମନ୍ଦିର ସୁରକ୍ଷା ଏବଂ ବିକାଶ ଯୋଜନାରେ କପିଳେଶ୍ୱର ମନ୍ଦିରକୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ବଜ୍ରାଘାତରେ 3 ଜଣଙ୍କ ମୃତ୍ୟୁ। ନୟାଗଡ଼ ଶରଣକୁଳ ଥାନା ଗୋଡ଼ିପଡ଼ା ଅଞ୍ଚଳରେ ଆଜି ଅପରାହ୍ନରେ ବଜ୍ରାଘାତରେ 3ଟି ଗାଁର 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଜାକେଡ଼ା ଗାଁର ପଦ୍ମା ପ୍ରଧାନ, ମହୁଳିଆ ଗାଁର ଜିତେନ୍ଦ୍ର ଦୋରା ଏବଂ ଭାଳିଆଡିହି ଗାଁର ଧନେଶ୍ୱର ପରିଡ଼ା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ସ୍ଥାନୀୟ ଅଞ୍ଚଳରେ ପାଖାପାଖି 10ରୁ ଅଧିକ ବଜ୍ରାଘାତ ହୋଇଥିବା ବେଳେ ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। 2 ଜଣ ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପାଣି ପବନ ଯେମିତି ଆସିଲା, 5-6 ଜଣ ପିଲା ମେଳ ହେଇକି ସିଏ ଗଲେ ଆମ୍ବ ଗୋଟେଇବାକୁ। ଆମ୍ବ ଗୋଟେଇବାକୁ ଯେତେବେଳେ ଗଲେ, ପାଣି ପବନ ହଉଛି। ମୁଁ କହିଲି ଆମ ପୁଅ ଅଛି ଘରେ, ଆଉ ବାରିପଟ ଘରେ ମୋର ଗୋଟେ ଅଛି ତ, ବାରିପଟ ଘରେ ଅଛି ବୋଲି ମୁଁ ଭାବୁଛି। ଆଉ ଦାଣ୍ଡରୁ ଜଣେ ଡାକି ଆସିଲା, ତମ କାହ୍ନୁ ଆମ୍ବ ପାଇଁ ଯାଇଥିଲା ଯେ ଚଢ଼ି ଚଢ଼ି ମାରିଦେଲା ଯେ ମରିଗଲା, ବେଗେ ଯ ତମେ। ମୁଁ ଆଉ କ'ଣ କରିବି? ମୁଁ ଧାଇଁକି ଯାଇକି ମୋ ନାତିକି ଦେଖିଲା ବେଳକୁ କାନ୍ଧେଇକି ଧରିକି ଆସୁଛନ୍ତି ଏଆଡ଼ୁ 4-5 ଜଣ ଲୋକ।
ଆମର ଗାଈ ଚରେଇ ଯାଉଥିଲୁ, ଗାଈ ଚରେଇ ଯାଇଥିଲୁ, ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା, ଆଉ ଗହିରେ ଚଡ଼ଚଡ଼ି ଘଡ଼ଘଡ଼ି ମାଇଲା, ସେଥିରେ ମୃତ ହେଇକି ଖଣ୍ଡେ ପଡ଼ିଯାଇଛନ୍ତି। ଆଉ
ହଠାତ୍ ଲାଇଟନିଂ ହେଇଛି। ଲାଇଟନିଂ ହେଲା ପରେ ସଡନଲି ସେମାନେ ସେଇଠି ଟଳି ପଡ଼ିଛନ୍ତି। 3 ଜଣ, ଜଣେ ମହିଳା, ଗୋଟେ ପିଲାଟେ 21 ବର୍ଷର, ଆଉ ଜଣେ ବୃଦ୍ଧ ଲୋକ 70 ବର୍ଷର। ନା, ଏଇଠି ରିସିପ୍ଟେଡ଼ ଲାଇଟନିଂ ମାନେ ଇମିଡ଼ିଏଟ୍ ସେଇଠି ଡେଥ୍ ହେଇଯିବ। ଏଠି ଆସିଲା ବେଳକୁ ଆମେ ଦେଖିଲା ବେଳକୁ ଡେଥ୍।
କଳାହାଣ୍ଡି ଏମରାମପୁର ତାପରଙ୍ଗ ଜଙ୍ଗଲରେ ପୋଲିସ ଏନକାଉଣ୍ଟର।
ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Kalahandi M Rampur Taparang ଜଙ୍ଗଲରେ ପୋଲିସ ଏନକାଉଣ୍ଟର, ଟଳିଲେ 3 ମାଓବାଦୀ। AK-47 ସହିତ ମାଓ ସାମଗ୍ରୀ ଜବତ। ମାଓବାଦୀଙ୍କ ଗୁଳିରେ ଡିଏସ୍ପି ଆହତ। ଡିଜିପି କହିଲେ ଏସ୍ଆଇଡବ୍ଲ୍ୟୁ ଅପରେସନରେ ବଡ଼ ସଫଳତା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Break ପରେ ସ୍ୱାଗତ। ରାତି ପାହିଲେ ଝାରସୁଗୁଡ଼ା ଭୋଟ। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସକାଳ 7ରୁ 253 ବୁଥରେ ଆରମ୍ଭ ହେବ ମତଦାନ, ସନ୍ଧ୍ୟା 6ଟା ଯାଏଁ ଚାଲିବ। ପ୍ରଥମ ଥର ପାଇଁ ସମସ୍ତ ବୁଥରେ ସିସିଟିଭି ଲଗାଯାଇ ୱେବକାଷ୍ଟିଂ କରାଯିବ। 2 ଲକ୍ଷରୁ ଅଧିକ ଭୋଟର କରିବେ ମତାଧିକାର ସାବ୍ୟସ୍ତ।
ଝାରସୁଗୁଡ଼ା ଉପନିର୍ବାଚନ ମତଦାନ ପାଇଁ ପ୍ରସ୍ତୁତି। ବୁଥ୍ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। ବୁଧବାର ସକାଳ 5:30ଟାରୁ ଦେଢ଼ ଘଣ୍ଟା ମକ୍ ପୋଲିଂ ପରେ 7ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ଯାଏଁ ଚାଲିବ। ମୋଟ 2,21,070 ଜଣ ଭୋଟରଙ୍କ ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା 1,10,320, ବାକି 1,10,687 ଜଣ ମହିଳା ଭୋଟର ଓ 63 ଜଣ ତୃତୀୟ ଲିଙ୍ଗ ଭୋଟର। ମତଦାନ ପାଇଁ କରାଯାଇଛି ମୋଟ 253ଟି ବୁଥ୍। ସେହି ଭିତରୁ 26ଟି ହେଉଛି ପିଙ୍କ ବୁଥ୍, ଯେଉଁଠି କେବଳ ମହିଳା ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। 40ଟି ମଡେଲ ବୁଥରେ ବୟସ୍କ ଭିନ୍ନକ୍ଷମ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୋଇଛି ସେଲ୍ଫି ପଏଣ୍ଟ। ସମୁଦାୟ 1012 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତି ବୁଥରେ ରହିବେ 4 ଜଣ ପୋଲିଂ କର୍ମଚାରୀ। ଏହା ବାଦ ରିଜର୍ଭ ରହିବେ 108 ଜଣ। ସେହିପରି 74 ଜଣ ମାଇକ୍ରୋ ଅବଜର୍ଭର, 15 ମୋବାଇଲ ସ୍କ୍ୱାଡ୍ ଓ 15ଟି ମେଡିକାଲ ଟିମ୍ ପ୍ରସ୍ତୁତ ରହିଛନ୍ତି। 144ଟି ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ବଳକୁ ମୁତୟନ କରାଯାଇଛି। 9ଟି ସ୍ଥାନରେ ଡ୍ରୋନ୍ ସର୍ଭେ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଏଥର ସବୁ ବୁଥରେ ହେବ ୱେବକାଷ୍ଟିଂ। ବୁଥଗୁଡ଼ିକରେ ସିସିଟିଭି ଲଗାଯିବା ସହ ଇଣ୍ଟରନେଟ୍ ମାଧ୍ୟମରେ ସିଇଓଙ୍କ ଅଫିସକୁ ସିଧାସଳଖ କନେକ୍ସନ କରାଯାଇଛି। ଏସ୍ପିଙ୍କ ଅଫିସରେ ହୋଇଛି ଏହାର କଣ୍ଟ୍ରୋଲ ରୁମ୍।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ବୁଥରେ ପ୍ରତୀକ୍ଷାଳୟ ସହ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି।
ଆଜି ଆମର ଯେଉଁ ମହିଳାମାନେ ଅଛନ୍ତି, ଆମର 26ଟା pink booth, all women booth କରାହେଇଛି। ଏମାନେ ସେ ବୁଥର ପୋଲିଂ ଅଫିସର। ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଆଜି ହେଉଛି ଆଉ ସେମାନେ କାଲି ତାଙ୍କ ଅର୍ଲି ମର୍ଣ୍ଣିଂ ତାଙ୍କ ନିଜ ନିଜ ବୁଥକୁ ପହଞ୍ଚିବେ। ଆଉ ସୁରକ୍ଷାର ତ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ସାଙ୍ଗରେ ଯେଉଁ ପୋଲିସ ଯିବେ ସେ ବି ମହିଳା, ଯେହେତୁ ଏଇଟା ଅଲ୍ ୱିମେନ୍ ବୁଥ୍ ଅଛି, ସେମାନେ ତାଙ୍କ ସାଙ୍ଗରେ କାଲି ସକାଳେ ବାହାରିବେ।
ଫର the first time ଏଟା 26ଟା ବୁଥ୍ ହେଇଛି ପିଙ୍କ ବୁଥ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଯେମିତି କଲେକ୍ଟର ମ୍ୟାଡ଼ାମ ଆମକୁ ସମସ୍ତଙ୍କୁ ଇନ୍ସପାୟାର କଲେ ଯେ ଯଦି ଏଇଟା ସକ୍ସେସଫୁଲ ହେଇଗଲା ତ ଏଇଟା ଗୋଟେ ଇଲେକ୍ସନ ପାଇଁ, ମାନେ ଆମ ସମ୍ବିଧାନ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍ ହବ। ଆମ ଲେଡିଜ୍ ମାନଙ୍କ ପାଇଁ ଯୋଉ ଅପେକ୍ଷା ରଖାଯାଇଛି ଯେ ଆମେ ବହୁତ ଭଲ ଭାବରେ ଏଟାକୁ କରିବୁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଉ କନଫିଡେଣ୍ଟ ବି ଅଛୁ ଯେ ଆମେ ଆମ ଦାୟିତ୍ୱ ଭଲ ଭାବରେ ତୁଲେଇବୁ।
ଏସ୍ପି କହିଛନ୍ତି, ମତଦାନ ସୁରୁଖୁରୁରେ ସାରିବାକୁ ପ୍ରଶାସନ ଓ ପୋଲିସ ପୁରା ଆଲର୍ଟରେ ରହିଛନ୍ତି। ରାଜସ୍ୱ ଓ ପୋଲିସ ଗାଡ଼ିରେ ଜିପିଏସ୍ ବ୍ୟବସ୍ଥା କରାଯାଇଛି। କୌଣସି ବୁଥରେ କିଛି ବି ଅଘଟଣ ଘଟିଲେ 10ରୁ 15 ମିନିଟ୍ ମଧ୍ୟରେ ସେଠାରେ ଫୋର୍ସ ପହଞ୍ଚିଯିବେ। ମତଦାନ ପ୍ରକ୍ରିୟା ପାଇଁ 6 କମ୍ପାନୀ କେନ୍ଦ୍ର ଅର୍ଦ୍ଧସାମରିକ ବଳଙ୍କ ସହ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 25ଟି ମୋବାଇଲ ସ୍କ୍ୱାଡ୍ରେ ଜଣେ ଅଫିସର ଓ ପାରାମିଲିଟାରୀ ଫୋର୍ସ ରହିଛନ୍ତି। ସେମାନଙ୍କୁ ସୁପରଭିଜନ କରିବା ପାଇଁ 15ଟି ସେକ୍ଟର ପାର୍ଟି ଗଠନ କରାଯାଇଛି। ପ୍ରତି ଟିମ୍ର ନେତୃତ୍ୱ ନେଉଛନ୍ତି ଜଣେ ଜଣେ ଆଇଆଇସି। ପୁରା ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ସୁପରଭାଇଜିଂ ଟିମ୍ରେ 5 ଜଣ ଡିଏସ୍ପି ନିୟୋଜିତ ହୋଇଛନ୍ତି। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହ 17ଟି ସ୍ଥାନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆପଣ ସବୁ ଦେଖିପାରୁଛନ୍ତି ଆମର ନୂଆ ପୁଲିସ କଣ୍ଟ୍ରୋଲ ରୁମ୍। ଆଉ ଆମେ ସ୍ପେଶାଲି ଇଲେକ୍ସନ ରିଲେଟେଡ୍ ଆମର ଯେ ବି ମନିଟରିଂ ହେଉଛି, ଆମର ଯେ ବି ଲାଇଭ୍ କ୍ୟାମେରାର ଫିଡିଂ ଆସୁଛି, ତାପରେ ଆମର ଯେତେ ବି ପୁଲିସ ଗାଡ଼ି ଅଛନ୍ତି କିମ୍ବା ରେଭେନ୍ୟୁ ସାଇଡ୍ର ଗାଡ଼ି ଅଛନ୍ତି, ତାଙ୍କରେ ଆମେ GPS sensor feed କରିଛନ୍ତି କି ଆମର ଅଲ୍ 253 ବୁଥ୍ସରେ CCTV camera ଲାଗିଛି। ତାଙ୍କର ବି ଆପଣ ଦେଖିପାରୁଛନ୍ତି କି ଏଠି ଆମର ସବୁ ବୁଥର ଏଠି ଆମର ମନିଟରିଂ ହେବ। ତା ଛଡ଼ା ଆମର ଯେ 3 ଅର୍ ମୋର୍ ଯେ କ୍ଲଷ୍ଟର ବୁଥ୍ ଅଛନ୍ତି, ସେଇଠି ଡ୍ରୋନ୍ର ବି ମନିଟରିଂ ହେବ। କିଛି ବି କମ୍ପ୍ଲେଣ୍ଟ ରିସିଭ୍ ହେଲା ପରେ ୱିଦିନ୍ 10 ଟୁ 15 ମିନିଟ୍ସରେ ଆମେ ଯିବେ ଆଉ ଯେ ବି କମ୍ପ୍ଲେନ୍ ଅଛି ତାଙ୍କୁ ଆମେ ରିସିଭ୍ କରିବେ।
ମୋଟ 3ଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ମତଦାନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ପୁରା ଦମରେ ପ୍ରସ୍ତୁତ ରହିଛି ପ୍ରଶାସନ ଓ ପୋଲିସ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର, ଚେତନ ସ୍ୱାଇଁଙ୍କ ସହ ଜିତେନ୍ଦ୍ରିୟ ଦେବତା, ସତ୍ୟଜିତ ସେନାପତି ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ମଦନପୁର ରାମପୁରରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ମଦନପୁର ରାମପୁର ଥାନା ମୋହନଗିରି ନିକଟସ୍ଥ ତାପରଙ୍ଗ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ କେକେବିଏନ୍ ମାଓ ସଂଗଠନର 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ମାଓବାଦୀଙ୍କ ପାଲଟା ଗୁଳିରେ ଡିଏସ୍ପି ଅତୁଲ ଦାସ ଗୁରୁତର ହୋଇଛନ୍ତି। ଡିଏସ୍ପିଙ୍କ ଗୋଡ଼ରେ ବାଜିଛି ଗୁଳି, ତାଙ୍କୁ ଭୁବନେଶ୍ୱରକୁ ଅଣାଯାଇଛି। ମୃତ ମାଓବାଦୀଙ୍କଠାରୁ AK-47 ସହିତ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ପୁରା ଅଞ୍ଚଳରେ ଜୋରଦାର କରାଯାଇଛି କମ୍ବିଂ ଅପରେସନ। ସେପଟେ ଏହି ଗୁଳି ବିନିମୟ ସମ୍ପର୍କରେ ପୋଲିସ ଡିଜି ସୁନୀଲ ବଂଶଲ ରଖିଛନ୍ତି ପ୍ରତିକ୍ରିୟା। ଡିଜି କହିଛନ୍ତି, ଏସ୍ଆଇଡବ୍ଲ୍ୟୁର ଅପରେସନରେ ବଡ଼ ସଫଳତା ମିଳିଛି। 3 ଜଣ ମାଓବାଦୀଙ୍କ ପରିଚୟ ମିଳିନି। ଘଟଣାସ୍ଥଳରୁ AK-47 ବନ୍ଧୁକ ଜବତ ହୋଇଥିବାରୁ ନିହତ ମାଓବାଦୀ ସିନିୟର ମାଓ ସଂଗଠନର ସଦସ୍ୟ ବୋଲି ଅନୁମାନ କରାଯାଉଛି। ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ମାଓବାଦୀଙ୍କୁ ପୁଣି ଥରେ ଅପିଲ କରିଛନ୍ତି ପୋଲିସ ଡିଜି।
SIW ଅଛି, ସେମାନେ ଗୋଟେ ଭଲ ଅପରେସନ୍ କରିଛନ୍ତି। ସେ ଅପରେସନରେ ଆମେ ଜଷ୍ଟ ଖବର ପାଇଲୁ କି ତିନିଟା ଯେଉଁ ମାଓବାଦୀ ଲୋକମାନେ ଅଛନ୍ତି ତାଙ୍କୁ କିଲିଂ ହେଇଛି, ଡେଡ୍ ବଡି ରିକଭର ହେଇଯାଇଛି। और ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇନାହିଁ, କିନ୍ତୁ ଯେହେତୁ ଗୋଟିଏଟା AK-47 ଆମେ ରିକଭର କରିଛୁ, ତେଣୁ ଜଣାପଡ଼ୁଛି କି ସେମାନେ ସିନିୟର ମାଓ ସଂଗଠନରେ ସିନିୟର ଲୋକ ଥିବେ। और ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ସେ ଯେଉଁ ଭାଇଲେନ୍ସର ଯେଉଁ ଦିଗରେ ଯାଉଛନ୍ତି ସେଟା ଛାଡ଼ିକରି ସେମାନେ ମୁଖ୍ୟଧାରାକୁ ପଳେଇ ଆସନ୍ତୁ।
ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ତାଙ୍କୁ ଦୁଇଟା ଗୋଳି ବାଜିଛି, ଗୋଡ଼ରେ ଦୁଇ ଜାଗାରେ ଦୁଇଟା ଗୋଳି ବାଜିଛି, ଯାହା ଡକ୍ଟର ଆମକୁ ବଲାଙ୍ଗୀର ଡକ୍ଟର କହିଲେ। ସେଥିପାଇଁ ଭଲ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାହେଲା। ଆଉ ଏବେ ଆମେ ହସ୍ପିଟାଲ ଯାଇକି ଏମ୍ସ ହସ୍ପିଟାଲରେ ଯାଇକି ଦେଖିବୁ।
କଳାହାଣ୍ଡି ଜିଲ୍ଲା ଟାପରଙ୍ଗ ଜଙ୍ଗଲରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟ ବେଳେ ଡିଏସ୍ପି ଅତୁଲ ଦାସ ଗୁରୁତର ଆହତ ହୋଇଛନ୍ତି।
ଅତୁଲଙ୍କ ଡାହାଣ ଗୋଡ଼ ପାଦରେ ବାଜିଛି ଗୁଳି। ତାଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସା କରାଯାଇଥିଲା। ପରେ ଚିକିତ୍ସା ପାଇଁ ଡିଏସ୍ପି ଅତୁଲକୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଛି। ସେ ବର୍ତ୍ତମାନ ବିପଦମୁକ୍ତ ଥିବା କୁହାଯାଉଛି। ବରଗଡ଼ ଜିଲ୍ଲା ତାଲପଦର ଗାଁରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ବ୍ୟବସାୟୀ ଜିତୁ ସାହୁ ଗୁରୁତର ଆହତ ହୋଇଛନ୍ତି। ବିଜେପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିତୁଙ୍କ ପେଟରେ ବାଜିଛି ଗୁଳି। ତେବେ କେଉଁ କାରଣରୁ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଛି ତାହା ଅସ୍ପଷ୍ଟ ରହିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା ବିଜେପୁର ଥାନା ପୋଲିସ କହିଛି। ଗୁଳିମାଡ଼ ପଛରେ ବ୍ୟବସାୟ ନା ଶତ୍ରୁତା ନା ଆଉ କିଛି କାରଣ ରହିଛି ତାର ତଦନ୍ତ କରୁଛି ପୋଲିସ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଥିବା ମଦିନା ମଇଦାନରେ ଗୋଟିଏ ବଡ଼ ଏବଂ ଅତ୍ୟାଧୁନିକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ 80 ଲକ୍ଷ ଏବଂ ଏବେ ପୁଣି 1 କୋଟି 5 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ଆଜି ଏହାର ଲେଆଉଟ୍ କରାଯିବା ସହିତ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ 14 ମହଲା ମୁସଲିମ ଜମାତର ସଭାପତି ଅହମ୍ମଦ ଅବଦୁଲ ବାରି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଗୋଷ୍ଠୀ କେନ୍ଦ୍ର ଆସନ୍ତା 4 ମାସ ମଧ୍ୟରେ ଶେଷ ହେବ। ଅତ୍ୟାଧୁନିକ ଭାବରେ ନିର୍ମାଣ କରାଯିବ ଏହି କେନ୍ଦ୍ର। ପୁରୁଣା ବଜାର ଅଞ୍ଚଳରେ ରହୁଥିବା ଲୋକେ ଏହାଦ୍ୱାରା ବେଶ୍ ଉପକୃତ ହୋଇପାରିବେ ବୋଲି ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି।
ଆଜି ମଦିନା ମଇଦାନ ଠାରେ ଯେଉଁ କମ୍ୟୁନିଟି ହଲ୍ର ଲେଆଉଟ୍ ଦିଆଗଲା, ବହୁତ ଦିନର ଲୋକଙ୍କର ଡିମାଣ୍ଡ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ ଏଠି 80 ଲକ୍ଷ ଟଙ୍କା ଦେଇଥିଲେ ଏବଂ ଯେଉଁ କମ୍ୟୁନିଟି ହଲ୍ଟି ହେବା ପାଇଁ ଯେଉଁ 80 ଲକ୍ଷ ଟଙ୍କା ଆସିଥିଲା, ତା ଏଠିକାର ଅଧିବାସୀ ଏବଂ 14 ମହଲାର ସମସ୍ତ କର୍ମକର୍ତ୍ତାମାନେ କହିଲେ ଯେ ଆମର ଟିକେ ବଡ଼ ଆକାର ହେବା ଦରକାର ଏବଂ ଡିଜାଇନ୍ ଚେଞ୍ଜ କଲେ। ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଦାବି ଉପସ୍ଥାପନ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ ଡି ଡିପାର୍ଟମେଣ୍ଟକୁ କହି ପୁନର୍ବାର ଏଷ୍ଟିମେଟ୍ କରିଥିଲେ ଏବଂ ସେ ଏଷ୍ଟିମେଟ୍ ଅନୁସାରେ ଆଡ଼ିସନାଲି 1 କୋଟି 5 ଲକ୍ଷ ଟଙ୍କା ଦେଲେ ଏବଂ ଟୋଟାଲ ଏଇ ପ୍ରୋଜେକ୍ଟ କଷ୍ଟ ହେଉଛି 1 କୋଟି 85 ଲକ୍ଷ ଟଙ୍କା। ଏହା ପାଖାପାଖି 10,000 ସ୍କୋୟାର ଫୁଟ ଏକ କମ୍ୟୁନିଟି ହଲ୍, ସୁନ୍ଦର କମ୍ୟୁନିଟି ହଲ୍ ହେଉଛି। ଏଠି ବିଭିନ୍ନ ପ୍ରୋଗ୍ରାମ ଯେଉଁ ହୁଏ ଆପଣମାନେ ଜାଣିଥିବେ। ଏଇଟା ପୁରୁଣା ଅଞ୍ଚଳ ମଝି ସ୍ଥାନ ଅଟେ, ମିଡ଼ିଲ୍ ସ୍ଥାନ ଅଟେ। ଏଠି ସବୁ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଏହି କମ୍ୟୁନିଟି ହଲ୍ ହେବା ଦ୍ୱାରା ବର୍ଷା, ଶୀତ, ଖରାରେ ଆଉ ସବୁବେଳେ କିଛି ଅସୁବିଧା ହେବ ନାହିଁ ପ୍ରୋଗ୍ରାମ କରିବା ପାଇଁ ଏବଂ ଏହି ଅଞ୍ଚଳର ଯେଉଁ ଦୀର୍ଘଦିନ ଦାବି ଆଜି ପୂରଣ ହେଇଛି।